ଯୋଗାଣ ମନ୍ତ୍ରୀଙ୍କୁ ନିଜ ଗାଁରୁ ଚ୍ୟାଲେଞ୍ଜ। ଖୋଲିପାରୁନି ମଣ୍ଡି, 5 ଦିନ ହେଲା ଚାଲିଛି ସରକାର ମିଲର ଟଣାଓଟଣା। ମହାକୁମ୍ଭ ଦଳାଚକଟା ଘଟଣାରେ ବଢୁଛି ମୃତକଙ୍କ ସଂଖ୍ୟା। ମୌନୀ ଅମାବାସ୍ୟା ଅମୃତ ସ୍ନାନ ସମୟ ବେଳେ ବଡ଼ି ଭୋରୁ ଘଟିଥିଲା ଅଘଟଣ, ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି। ତୃତୀୟ ଟି-20ରେ ବାଜି ମାରିନେଲା ଇଂଲଣ୍ଡ। 171 ରନ୍ର ପିଛା କରି 26 ରନ୍ ପଛରେ ରହିଗଲା ଟିମ୍ ଇଣ୍ଡିଆ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ପୁଞ୍ଜି ବର୍ଷା। 16,73,000 କୋଟିର ପୁଞ୍ଜି ନିବେଶ ଆଗ୍ରହ। 145 ଏମ୍ଓୟୁ ଜରିଆରେ 12,89,000 କୋଟି ଟଙ୍କାର ନିବେଶ ସମ୍ଭାବନା। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା। ଜାମିନ ପିଟିସନ ଉପରେ ଶୁଣାଣି କରି 4 ସପ୍ତାହ ଭିତରେ ଶୁଣାଣି ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉତ୍କର୍ଷ ଓଡ଼ିଶାରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ରାଜ୍ୟମାନଙ୍କୁ ଋଣରେ ବୁଡ଼ାଇବ ମାଗଣା ଯୋଜନା। ଏସ୍ବିଆଇ ସର୍ଭେରୁ ଆସିଲା ସାଂଘାତିକ ତଥ୍ୟ। ସେଞ୍ଚୁରୀ ମାରିଲା ଶ୍ରୀହରିକୋଟା। ଇସ୍ରୋ ପକ୍ଷରୁ ସାଟେଲାଇଟ୍ ନାଭିଗେସନ ପାଇଁ ଉଦ୍ଦିଷ୍ଟ ଏନ୍ଭିଏସ୍ 02ର ସଫଳ ଉତ୍କ୍ଷେପଣ। ଭାରତୀୟ ସ୍ପେସ୍ ମିଶନରେ ଆଉ ଏକ ସଫଳ ଉପଲବ୍ଧି। ବିଏମ୍ସି ଓ ସିଏମ୍ସି କମିଶନରଙ୍କୁ ହାଇକୋର୍ଟଙ୍କ ତାଗିଦ। ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନ ନୋଟିସ୍ ଦେବାକୁ ନିର୍ଦ୍ଦେଶ। ବୌଦ୍ଧ ଜିଲ୍ଲାର ପୃଥକ ପୃଥକ ସ୍ଥାନରୁ ମୋଟ 1313 କେଜି ଗଞ୍ଜେଇ ଜବତ। ଚାରି ଜଣଙ୍କୁ ବାନ୍ଧିଛି ପୋଲିସ। ଛତିଶଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ନାରାୟଣପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 29 ଜଣ ହାର୍ଡକୋର ମାଓବାଦୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସର ନିର୍ବାଚନୀ ଇସ୍ତାହାର। ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଇସ୍ତାହାର ଉନ୍ମୋଚିତ। ବହୁମତ ଭିତ୍ତିରେ ୱାକଫ ବିଲ୍ ଚିଠା ଜେପିସିରେ ଗୃହୀତ। ଚିଠା ବିଲ୍କୁ 16 ଜଣ ସଦସ୍ୟ ସମର୍ଥନ କରିଥିବା ବେଳେ ବିରୋଧ କରିଥିଲେ 11 ଜଣ। ଯମୁନାର ବିଷାକ୍ତ ପାଣି ଉପରେ ମନ୍ତବ୍ୟ ପାଇଁ ଅରବିନ୍ଦ କେଜରିୱାଲଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ଆଜି ରାତି ସୁଦ୍ଧା ଜବାବ ଦେବାକୁ କେଜରିୱାଲଙ୍କୁ ନିର୍ଦ୍ଦେଶ। ପିପିଲି ପୋପରଙ୍ଗା ପ୍ରାଥମିକ ବିଦ୍ୟାଳୟ ଛାତ୍ରଙ୍କୁ ସାପ କାମୁଡ଼ିବା ଘଟଣା। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁଙ୍କୁ ନିଲମ୍ବନ କଲେ ପିପିଲି ବିଇଓ।